ହକି ବିଶ୍ୱକପ୍ରେ ଭାରତ ପାଇଁ ଆଜି କର ବା ମର ଲଢ଼େଇ। ଗୋଟେ ପଟେ ଶେଷ ହୋଇଛି ମହିଳା ଦଳର ଅଭିଯାନ, ଏବେ ନଜର ପୁରୁଷ ଦଳର ପ୍ରଦର୍ଶନ ଉପରେ। ଚଳିତ ହକି ବିଶ୍ୱକପ୍ର ନିର୍ଣ୍ଣାୟକ ମୁକାବିଲାରେ ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ସଂଘର୍ଷପୂର୍ଣ୍ଣ ମୁକାବିଲା ଡ୍ରରେ ଶେଷ ହୋଇଥିଲେ ମଧ୍ୟ ଅଧିକ ଗୋଲ୍ ସ୍କୋର ଆଧାରରେ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛି, ଯାହାଫଳରେ ଭାରତୀୟ ମହିଳା ଦଳ ଚଳିତ ହକି ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ତେବେ ମହିଳା ଦଳର ବିଦାୟ ପରେ ଏବେ ସମସ୍ତଙ୍କ ନଜର ଭାରତୀୟ ପୁରୁଷ ଦଳ ଉପରେ। ଗତ ଦୁଇଟି ଅଲିମ୍ପିକ୍ସରେ ପଦକ ହାସଲ କରିଥିବା ଭାରତୀୟ ପୁରୁଷ ହକି ଦଳ ଆଜି ଆର୍ଜେଣ୍ଟିନାକୁ ଭେଟିବାକୁ ଯାଉଛି। ଆଜି ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବ ଭାରତ ବନାମ ଆର୍ଜେଣ୍ଟିନା ମହାମୁକାବିଲା। ତେବେ ଚଳିତ ହକି ବିଶ୍ୱକପ୍ରେ ଭାରତୀୟ ପୁରୁଷ ଦଳର ପ୍ରଦର୍ଶନ ଭଲ ରହିଛି। ତେବେ ଭାରତୀୟ ଦଳ ଗ୍ରୁପ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶ କରିଥିବା ବେଳେ ନେଦରଲ୍ୟାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ 1-3ରେ ପରାଜିତ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ମୁକାବିଲା ଥିବାବେଳେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଭାରତକୁ କେବଳ ମ୍ୟାଚ୍ ଜିତିବାକୁ ପଡ଼ିବ ତାହା ନୁହେଁ, ଏକ ବଡ଼ ବିଜୟ ହାସଲ କରି ଗୋଲ୍ ବ୍ୟବଧାନକୁ ମଧ୍ୟ ବଢ଼ାଇବାକୁ ହେବ। ତେବେ ଅଧିନାୟକ ହରମନପ୍ରୀତ ଚଳିତ ବିଶ୍ୱକପ୍ରେ ଭଲ ଫର୍ମରେ ଅଛନ୍ତି, ତେଣୁ ତାଙ୍କ ଉପରେ ରହିବ ସମସ୍ତଙ୍କ ନଜର। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯେଉଁଭଳି ଭାରତ ଆକ୍ରମଣାତ୍ମକ ଅନ୍ଦାଜରେ ପଡ଼ିଆକୁ ଓହ୍ଲାଇଥିଲା, ସେହିଭଳି ଏକ ପ୍ରଦର୍ଶନ ଆଜି ମ୍ୟାଚ୍ରେ ଦେଖାଇବାର ଆବଶ୍ୟକତା ରହିଛି। ଗୋଟେ ପଟେ ଭାରତୀୟ ମହିଳା ଦଳ ଚଳିତ ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ବେଳେ ଏବେ ସମସ୍ତଙ୍କ ନଜର ପୁରୁଷ ଦଳ ଉପରେ ରହିଛି। ତେଣୁ ଆର୍ଜେଣ୍ଟିନା ବିପକ୍ଷ ଏହି ନିର୍ଣ୍ଣାୟକ ମୁକାବିଲାରେ କିଭଳି ପ୍ରଦର୍ଶନ କରୁଛି ଭାରତୀୟ ପୁରୁଷ ଦଳ, ତାହା ଦେଖିବା ବାକି ରହିଲା। Bureau report, Nandi live.